ସରକାରଙ୍କ ଏସମାକୁ ଶୁଣୁନି ଓମ୍ସା। ନିଜ ଜିଦ୍ରେ ଅଟଳ ରହି ଆଜି ବି 2 ଘଣ୍ଟା ଧରି ଓପିଡି ସେବା ବନ୍ଦ କରିଛି। ଚଳିତ ମାସ 5 ତାରିଖରୁ ଏପରି ସ୍ଥିତି ଜାରି ରହିଛି। ସରକାର ଡାକ୍ତରଙ୍କ କଳି ଭିତରେ ହଇରାଣ ହୋଇ ପଡୁଛନ୍ତି ରୋଗୀମାନେ। ଚିକିତ୍ସା ପାଇଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଡାକ୍ତରଙ୍କ ଉପରେ ଚାପ ସୃଷ୍ଟି କରିବା ଲାଗି ରାଜ୍ୟ ସରକାର ଏମ୍ସା ଲାଗୁ କରିଛନ୍ତି। ହେଲେ ଡାକ୍ତରମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। 10 ଦଫା ଦାବି ନେଇ ଗତ ଡିସେମ୍ବର 26 ତାରିଖରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ 1 ଘଣ୍ଟା ଓପିଡି ବନ୍ଦ ହେଉଥିବା ବେଳେ ଏବେ ତାହା 2 ଘଣ୍ଟାରେ ପହଞ୍ଚିଲାଣି। ମାରା ହେଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବେଶ ଓ ଭୋଗ। ଜଣେ ଅଣହିନ୍ଦୁ ତଥା ଜାପାନ ନାଗରିକ ମନ୍ଦିର ଭିତରେ ପଶିଯିବାରୁ ବେଶ ଏବଂ ଭୋଗ ମାରା ହୋଇଥିବା ସୂଚନା ରହିଛି। ବୁଧବାର ଦିନ ମହାପ୍ରଭୁଙ୍କ ଭୋଗ ମଣ୍ଡପ ସରି ସାହାଣ ମେଲା ଦର୍ଶନ ଚାଲିଥିଲା। ଏହି ସମୟରେ ଅଣହିନ୍ଦୁ ଜଣକ ପ୍ରବେଶ କରିବାରୁ ବେଶ ଏବଂ ନୀତି ମାରା ହୋଇଛି। ଖବର ମୁତାବକ, ଲିଙ୍ଗରାଜଙ୍କ ଭୋଗ ମଣ୍ଡପ ସରି ସାହାଣ ମେଲା ଦର୍ଶନ ଚାଲିଥିବା ସମୟରେ ମହାସୁଅର ସେବାୟତଙ୍କ ଦ୍ୱାରା ବଲ୍ଲଭ ସନ୍ଧ୍ୟାଧୂପ, ଠାକୁରାଣୀଙ୍କ ସନ୍ଧ୍ୟାଧୂପ ଏବଂ ଟେରାଫିଟା ଏବଂ ବଡ଼ସିଂହାର ପାଇଁ ପ୍ରସ୍ତୁତ କାକରା, ସୋଦୁଅ ଏବଂ ଦହି ପଖାଳ ଆଦି ପ୍ରସ୍ତୁତ ହୋଇଥିଲା। ହେଲେ ଏହି ସମୟରେ ଜାପାନ ନାଗରିକ ମନ୍ଦିର ଭିତରେ ପଶିଯାଇଥିଲେ। ଏହାପରେ ପୁଣି ଥରେ ମନ୍ଦିର ବେଢ଼ାରେ ସମସ୍ତ ଦେବଦେବୀଙ୍କୁ ଉଦ୍ଦେଶ୍ୟରେ ଧୂପଖାଳ ତଥା ଚୂନ ପାଣିରେ ସିଞ୍ଚନ କରାଯାଇ ମହାସ୍ନାନ ଏବଂ ରୋଷ ହୋମ କରାଯାଇ ଦିଅଙ୍କ ଅନ୍ୟାନ୍ୟ ନୀତି ହୋଇଥିଲା। ଦନ୍ତା ଆତଙ୍କରେ ଥରହର ହେଉଛି ଓଡ଼ିଶା ଝାଡ଼ଖଣ୍ଡ ସୀମା। ରାତିକରେ ହାତୀ ନେଲାଣି ଛଅ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ବାପା, ମା, ପୁଅ, ଝିଅ। ଏହି ପରିବାର ବ୍ୟତୀତ ଅନ୍ୟ ଦୁଇ ଜଣଙ୍କର ଜୀବନ ଯାଇଛି। ଦନ୍ତା ଆକ୍ରମଣରେ ଅନ୍ୟ ଛଅ ଜଣ ଲହୁଲୁହାଣ ହୋଇଛନ୍ତି। ସପ୍ତାହକ ମଧ୍ୟରେ ଉକ୍ତ ଗୋଠ ଛଡ଼ା ଦନ୍ତା ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ଘଟିଲାଣି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ବବାଡ଼ିଆ ଗ୍ରାମର ମୁଣ୍ଡାସାହି ଟୋଲାରେ ରୁହନ୍ତି ସନାତନଙ୍କ ପରିବାର। ମଙ୍ଗଳବାର ରାତିରେ ପରିବାର ସଦସ୍ୟ ଘର ଅଗଣାରେ ଶୋଇଥିବା ବେଳେ ଦନ୍ତା ପଶି ଆକ୍ରମଣ କରିଥିଲା। 0 ଡିଗ୍ରୀ ହୋଇଗଲା ଶିମିଳିପାଳ, 10 ଡିଗ୍ରୀ ତଳେ 23 ସହର। ଜାଡ଼ରେ ଥରହର ସାରା ଓଡ଼ିଶା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କରିଛି, ରାଜ୍ୟରେ ଆହୁରି 5 ଦିନ ଯାଏ ଲାଗି ରହିବ ଶୀତର ଲହରୀ। ଜି ଉଦୟଗିରିରେ 3 ଡିଗ୍ରୀ ଏବଂ ସେମିଳିଗୁଡ଼ା ତାପମାତ୍ରା 4.1 ଡିଗ୍ରୀ ସେଲସିୟସ। ମଙ୍ଗଳବାର ରାଜ୍ୟର 23ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ କମ୍ ଥିଲା। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ବି ଛଟପଟ ହେଉଛନ୍ତି ହାଡ଼ଭଙ୍ଗା ଶୀତରେ। ବାଣପୁର ମାଟିରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 118 ସ୍କୁଲରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ ବିଗତ ସରକାରର 5ଟି ସ୍କୁଲକୁ ଟାର୍ଗେଟ କରିଥିଲେ। ପୂର୍ବ ସରକାର ଅମଳରେ 5ଟି ନାଁରେ ଚୂନ ମାରି ଟଙ୍କା ସ୍ୱାହା କରାଯାଇଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ ଏବଂ ବିଧାୟକ ଯୋଗ ଦେଇଥିଲେ। ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ଅଂଶରେ ଶୀତର ପ୍ରକୋପ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଦେଶର ପ୍ରାୟ ନଅଟି ରାଜ୍ୟରେ ପ୍ରବଳ ଶୀତ ଲହରୀ ଜାରି ରହିବ। ଏହା ସହିତ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବାର ଆଶଙ୍କା ରହିଛି। ଓଡ଼ିଶାରେ ମଧ୍ୟ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ରାଜସ୍ଥାନ, ବିହାର, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡରେ ପ୍ରବଳ ଶୀତ ଅନୁଭୂତ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁର କରିଛନ୍ତି, ଯାହା ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ ଏବଂ ଚୀନ ଉପରେ ଆମେରିକାର ଶୁଳ୍କରେ ଯଥେଷ୍ଟ ବୃଦ୍ଧି ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ପହଞ୍ଚିପାରେ। ୟୁକ୍ରେନ ବିବାଦ ମଧ୍ୟରେ ରୁଷ ଉପରେ ଚାପ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରୁଷଠାରୁ ତେଲ ଏବଂ ୟୁରାନିୟମ କ୍ରୟ କରୁଥିବା ଦେଶମାନଙ୍କ ଉପରେ କଟକଣା ଲାଗୁ କରିବ ଆମେରିକା। ଆମେରିକା କହିଛି ଯେ ରୁଷକୁ ତାର ଯୁଦ୍ଧ ଜାରି ରଖିବା ପାଇଁ ପାଣ୍ଠି ଯୋଗାଇବାରେ ସାହାଯ୍ୟ କରୁଛନ୍ତି ସେହି ଦେଶ, ଯେଉଁ ଦେଶମାନେ ରୁଷଠୁ ତେଲ କ୍ରୟ କରୁଛନ୍ତି। ଆଟଲାଣ୍ଟିକ୍ ମହାସାଗରରେ ବଢୁଛି ଉତ୍ତେଜନା। ରୁଷୀୟ ତୈଳ ଟ୍ୟାଙ୍କର ଜବତ ପରେ ଆମେରିକା ସହ ମୁହାଁମୁହିଁ ସ୍ଥିତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ଏଭଳି କାର୍ଯ୍ୟକୁ ଡକାୟତି ତୁଳନା କରିବା ସହ ଅନ୍ତର୍ଜାତୀୟ ଆଇନ ଉଲ୍ଲଂଘନ ଅଭିଯୋଗ ଆଣିଲା ରୁଷ। ସେପଟେ ମଝି ସମୁଦ୍ରରେ ରୁଷର ଷଡ଼ଯନ୍ତ୍ର ଧରାପଡ଼ିଥିବା କହିଲା ହ୍ୱାଇଟ୍ ହାଉସ୍। ନିଜ ତେଲ ଟ୍ୟାଙ୍କର ସୁରକ୍ଷା ପାଇଁ ରୁଷ ଆଟଲାଣ୍ଟିକ୍ ମହାସାଗରକୁ ଯୁଦ୍ଧ ଜାହାଜ ପଠାଇଛି। ଏହି ସମୟରେ ଚୀନ ମଧ୍ୟ ଏହାର ନୌସେନା ବ୍ୟବହାର କରିବାକୁ ଘୋଷଣା କରିଛି। ଭାରତର ନିର୍ବାଚନ କମିଶନ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟ ଅନ୍ତର୍ଗତ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି। ଏହି ପ୍ରକ୍ରିୟାରେ 13% ଭୋଟରଙ୍କ ନାମ ହ୍ରାସ ପାଇଛି। ମୃତ ଭୋଟର, ସ୍ଥାନାନ୍ତରିତ ବ୍ୟକ୍ତି ଏବଂ ଡୁପ୍ଲିକେଟ୍ ନାମଗୁଡ଼ିକୁ ହଟାଯାଇଛି। ଉତ୍ତରପ୍ରଦେଶରେ ସର୍ବାଧିକ 2.89 କୋଟି ନାମ ବାଦ୍ ପଡ଼ିଛି।
ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ପ୍ରତି 100 ଜଣ ଭୋଟରଙ୍କ ମଧ୍ୟରୁ ପ୍ରାୟ 13 ଜଣଙ୍କ ନାମ ହଟିଛି। ଦକ୍ଷିଣ ଭାରତୀୟ ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଖୁବ୍ ଶୀଘ୍ର ତାଙ୍କ ପ୍ରଶଂସକମାନଙ୍କୁ ଆକ୍ସନ ଏବଂ ଡ୍ରାମାରେ ପରିପୂର୍ଣ୍ଣ ଏକ ନୂତନ ଚଳଚ୍ଚିତ୍ର ଦେଖାଇବେ। ତାଙ୍କର ଆଗାମୀ ତେଲୁଗୁ ଚଳଚ୍ଚିତ୍ର ହେଉଛି ମା ଇନିତି ବାଙ୍ଗାରାମ। ନିର୍ମାତାମାନେ ଚଳଚ୍ଚିତ୍ର ପାଇଁ ସାମନ୍ଥାଙ୍କ ପ୍ରଥମ ଲୁକ୍ ରିଲିଜ୍ କରିଛନ୍ତି, ଯାହା ପ୍ରଶଂସକମାନଙ୍କୁ ବହୁତ ଉତ୍ସାହିତ କରିଛି। ସାମନ୍ଥାଙ୍କ ସ୍ୱାମୀ ରାଜ ନିଦିମୋରୁ ମା ଇନିତି ବଙ୍ଗାରାମ ନିର୍ମାଣ କରୁଛନ୍ତି। ଫିଲ୍ମର ସାମନ୍ଥାଙ୍କ ପ୍ରଥମ ଲୁକ୍ ସହିତ ସେ ପ୍ରଶଂସକଙ୍କ ସହ ଟ୍ରେଲରର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଟ୍ରେଲରଟି ଜାନୁଆରୀ 9, 2026ରେ ସକାଳ 10ଟାରେ ରିଲିଜ୍ ହେବ।